ଧୋନିଙ୍କଠୁ ବି ବଡ଼ ଫିନିଶର, ଶେଷ 5 ବଲ୍ 5 ଛକା। ଆଇପିଏଲ୍ 2023ର 13ତମ ମ୍ୟାଚ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏକ ଜବରଦସ୍ତ ଟି-20 ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଠାରେ ଗୁଜୁରାଟ ଟାଇଟନ୍ ଟସ୍ ଜିତିବା ପରେ ପ୍ରଥମେ 20 ଓଭରରେ 4 ୱିକେଟ୍ ପାଇଁ 204 ରନ୍ ସ୍କୋର କରିଥିଲା ଏବଂ କେକେଆର୍ ରିଙ୍କୁ ସିଂ ଇନିଂସକୁ ଏକ ଜବରଦସ୍ତ ଅପ୍ ଡାଉନ୍ ମ୍ୟାଚ୍ରେ ପାଇଥିଲେ। ସିଂ ୟଶ ଦୟାଲଙ୍କ ଶେଷ ଓଭରରେ ପାଞ୍ଚଟି ବଲ୍ରେ ପାଞ୍ଚଟି ଛକା ମାରି 30 ରନ୍ ସଂଗ୍ରହ କରିଥିଲେ। ଶେଷ 5 ବଲ୍ରୁ ଜିତିବା ପାଇଁ କେକେଆର୍କୁ 28 ରନ୍ ଆବଶ୍ୟକ କରିଥିଲା। ଏକ ବଡ଼ ଟାର୍ଗେଟ ଆଗରେ କେକେଆର୍ ଦଳ ସହିତ ଆଫଗାନିସ୍ତାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲା ଗୁରବାଜ ଏବଂ ଏନ୍ ଜଗଦୀଶନ କୌଣସି ବିକଳ୍ପ ନଥିଲା, କିନ୍ତୁ ଦ୍ରୁତ ଗତିରେ ୱିକେଟ୍ ହରାଇଥିଲେ। ମହମ୍ମଦ ସାମି ପୁଣି ଥରେ ପାୱାର ପ୍ଲେରେ ୱିକେଟ୍ ନେଇଥିଲେ ଏବଂ ଜୋସ୍ ଲିଟିଲ୍ ଜଗଦୀଶନଙ୍କୁ ବରଖାସ୍ତ କରିଥିଲେ। କିନ୍ତୁ ଏହାପରେ ଯାହା ହୋଇଥିଲା ତାହା ହୁଏତ ଅସମ୍ଭବ ଥିଲା। ଶେଷ ଓଭରରେ 29 ରନ୍ ଥିଲା। ପ୍ରଥମେ ଉମେଶ ଯାଦବ ସିଙ୍ଗିଲ୍ ନେଇଥିଲେ ତ ଷ୍ଟ୍ରାଇକ୍ରୁ ଯାଇଥିଲେ ରିଙ୍କୁ ସିଂ। ଶେଷ 5 ବଲ୍ 28 ଦରକାର ଥିବାବେଳେ ସେ ପାଞ୍ଚଟି ବଲ୍ରୁ ପାଞ୍ଚଟି ଛକା ମାରି ମ୍ୟାଚ୍ ଜିତାଇଥିଲେ। କ'ଣ ଲାଗୁଛି, ରିଙ୍କୁ ସିଂ ଏହି ଫିନିସିଂ ଆଇପିଏଲ୍ ଇତିହାସର ଶ୍ରେଷ୍ଠ ଫିନିସିଂ ଥିଲା କି? ଗୋଟେ କମେଣ୍ଟ କରି ଜଣାନ୍ତୁ।